ସରିଛି ପ୍ରଚାର ଲଢ଼େଇ, କାଲି ଭୋଟ ଦେବ ପଦ୍ମପୁର। ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ଚାଲିବ। ମୋଟ 319ଟି ବୁଥରେ ଭୋଟ ଗ୍ରହଣ ବ୍ୟବସ୍ଥା କରାଯାଇଛି। ଏଥିରୁ 79ଟି ବୁଥ ସମ୍ବେଦନଶୀଳ। ଭୋଟ ପାଇଁ 1276 ଜଣ ପୋଲିଂ ଅଧିକାରୀ ନିୟୋଜିତ ହେବେ। 128 ଜଣ ରିଜର୍ଭ ପୋଲିସ ଅଧିକାରୀ ରହିଛନ୍ତି। ପଦ୍ମପୁରର ମୋଟ 2,69,326 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ସଂଖ୍ୟା 1,30,311, ମହିଳା ଭୋଟର 1,28,981 ଜଣ। 15ଟି ବୁଥକୁ ଆଦର୍ଶ ବୁଥ ଭାବେ ଘୋଷଣା କରାଯାଇଛି। ମୁକ୍ତ, ଅବାଧ ଓ ଶାନ୍ତି ଶୃଙ୍ଖଳାର ସହ ଉପନିର୍ବାଚନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୀମା ସିଲ୍ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରାଯାଉଛି। ଗାଁଠୁ ସହର 45ଟି ପାଟ୍ରୋଲିଂ ଟିମ୍ ବ୍ୟବସ୍ଥା କରାଯାଇଛି। ବାହାର ଲୋକଙ୍କ ଉପରେ ନଜର ରଖିବା ପାଇଁ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ 10 ସମେତ 22ଟି ଚେକ୍ ପୋଷ୍ଟ କରାଯାଇଛି। ତେବେ 41 ପ୍ଲାଟୁନ୍ ପୋଲିସ ଓ 3 କମ୍ପାନୀ କେନ୍ଦ୍ରୀୟ ବଳ ନିୟୋଜିତ ହୋଇଛନ୍ତି। 8 ତାରିଖରେ ଭୋଟ ଗଣତି ପରେ ବାହାରିବ ପଦ୍ମପୁର କାହାର। ଅଧିକ ସୂଚନା ପାଇଁ ପଦ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ସେପଟେ ପାଇକମାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ମହେନ୍ଦ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ପଦ୍ମପୁରରେ ରହିଛନ୍ତି, କ'ଣ କିପରି ବ୍ୟବସ୍ଥା ଆପଣ ଦେଖୁଛନ୍ତି? କାହିଁକି ନା ରାତି ପାହିଲେ ଭୋଟ ଦେବ ପଦ୍ମପୁର।
ଦେଖନ୍ତୁ ଦୀପ୍ତି, ପଦ୍ମପୁର ଉପନିର୍ବାଚନ ପାଇଁ ସରିଛି ନିର୍ବାଚନୀ ପ୍ରଚାର। ପଦ୍ମପୁରରେ ବଢ଼ିଛି ଥଣ୍ଡାର ବି ପ୍ରଭାବ। ଏହାରି ଭିତରେ ଯେଉଁ 319ଟି ବୁଥକୁ ପୋଲିଂ ଟିମ୍ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ପ୍ରତ୍ୟେକ ବୁଥରେ 4 ଜଣ ହିସାବରେ 319ଟି ବୁଥରେ ମୋଟ 1276 ଜଣ ପୋଲିଂ ଅଧିକାରୀ ରହିବେ। 128 ଜଣଙ୍କୁ ରିଜର୍ଭ ଭାବରେ ମଧ୍ୟ ରଖାଯାଇଛି। 319ଟି ବୁଥରେ 319 ଜଣ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ଆପଣ ଜାଣିଛନ୍ତି, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଭୋଟ ମୋଟର ସଂଖ୍ୟା ଅଛନ୍ 2,69,326 ଜଣ ଭୋଟର ରହିଛନ୍ତି, ଯାହା ପୁରୁଷଙ୍କ ସଂଖ୍ୟା ରହିଛି 1,30,331 ଜଣ, ମହିଳାଙ୍କ ସଂଖ୍ୟା ରହିଛି 1,28,981 ଜଣ। ଅନ୍ୟ ଭୋଟର ରହିଛନ୍ତି 14 ଜଣ। ଯଦି ଆମେ ମୋଟାମୋଟି ଭାବରେ କହିବା, ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ, କାରଣ ମତଦାନ ସମୟରେ କିଭଳି ଭାବରେ ଭୋଟରମାନେ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ତମାମ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି ଆମେ କହିବା, ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ସହିତ ଶାରୀରିକ ଅସମର୍ଥଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ 628 ଜଣ ସ୍ୱେଚ୍ଛାସେବୀ ମତଦାନ ସ୍ଥାନକୁ ନେବେ। କିଭଳି ଭାବରେ ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସଜାଗ ରହିବେ। ଏହା ବ୍ୟତୀତ ଯେଉଁ ବାହନର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାହନ ଗାଡ଼ିରେ ପଦ୍ମପୁରରେ ଲାଗିବ 29ଟି ଗାଡ଼ି, ପାଇକମାଲ ବ୍ଲକରେ ଲାଗିବ 30ଟି ଗାଡ଼ି ଏବଂ ଝାରବନ୍ଧରେ ଲାଗିବ 21ଟି ଗାଡ଼ି। ଏହି ବାହନ ଗାଡ଼ି ମାଧ୍ୟମରେ ଦିବ୍ୟାଙ୍ଗ, ଅସମର୍ଥ ଶାରୀରିକ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନେ ବୁଥକୁ ଯିବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଯଦି ମୋଟାମୋଟି ଭାବରେ ଯଦି କହିବା, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତମାମ ପ୍ରସ୍ତୁତି ସାରିଛି। କେବଳ ଅପେକ୍ଷା ଆସନ୍ତାକାଲି ସକାଳ 7ଟା ସମୟକୁ। 7ଟା ସମୟରେ ଯେତେବେଳେ ଭୋଟ ଦାନ ହେବ, ଭୋଟରମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ନିଜ ନିଜ ବୁଥକୁ ଯିବେ। ଯଦି ଆମେ କହିବା, ପ୍ରତ୍ୟେକ ବୁଥରେ ମଧ୍ୟ ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ଧରି
ପୁରା ତମାମ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ କହିପାରିବା ପୋଲିଂ ଅଧିକାରୀ ବି ବର୍ତ୍ତମାନ ବୁଥ ମୁହାଁ ହୋଇଛନ୍ତି ଏବଂ ବୁଥରେ ବି ପହଞ୍ଚିଛନ୍ତି କେତେକାଂଶରେ। ଟିକେ ଅଟକେଇବି ଆପଣଙ୍କୁ ମହେନ୍ଦ୍ର। Superfast news coverage powered by Airtel. ବର୍ତ୍ତମାନ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ପାଇକମାଲରୁ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବି। ବର୍ତ୍ତମାନ ଆସନ୍ତାକାଲି ଭୋଟ ରହୁଛି, 8 ତାରିଖରେ ଫଳାଫଳ ବାହାରିବ, ତାପରେ ଜଣାପଡ଼ିବ ପଦ୍ମପୁର କାହାର, କାହା ଅଧୀନକୁ ଯିବ ପଦ୍ମପୁର। ନିହାତି ଭାବରେ ଅପେକ୍ଷା ରହିଛି, କିନ୍ତୁ ୟାରି ଭିତରେ ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ କିଭଳି ମତଦାନ କରାଯିବ ତା ଉପରେ ସମସ୍ତଙ୍କ ନଜର। କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଆସନ୍ତାକାଲି ପଦ୍ମପୁରବାସୀ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ, ତାଙ୍କର ବିଧାୟକଙ୍କୁ ବାଛିବେ। ଗତକାଲି ରାତିରେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ପ୍ରଚାର ଥିଲା ଏବଂ ପ୍ରଚାର ସରିବା ପରେ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ଯେଉଁ ରହିଛନ୍ତି ପୁଲିଂ ଅଧିକାରୀ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଏକ ପିଙ୍କ ବୁଥରେ ଅଛୁ, ପାଇକମାଲର ପିଙ୍କ ବୁଥ। ବର୍ତ୍ତମାନ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ ଦେଖେଇବା ଅନୁରୋଧ କରିବି, ସେ ଦେଖେଇବେ। ଏ ହେଉଛି ପାଇକମାଲର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଏ ହେଉଛି ଏକ ପିଙ୍କ ବୁଥ। ଏଠାରେ ମହିଳା ପୁଲିଂ ଅଧିକାରୀମାନେ କାର୍ଯ୍ୟ କରିବେ ଏବଂ ଏଇ ଜାଗାରେ ଭୋଟ ଗ୍ରହଣ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ହେବ। ଏଇଥିପାଇଁ ପୋଲିଂ ଅଧିକାରୀ ପହଞ୍ଚିଛନ୍ତି ଏବଂ ଯେହେତୁ ପାଇକମାଲ, ଝାରବନ୍ଦ ଏଇ ଅଞ୍ଚଳ ବିଭିନ୍ନ ସମୟରେ ମାଓ ପ୍ରବଣ ଅଞ୍ଚଳ କୁହାଯାଏ, ସେଇଥିପାଇଁ ଏହାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆମେ କହିପାରିବା। ଏବଂ ମୋଟାମୋଟି ଯଦି ଦେଖିଲେ, ଯେହେତୁ ଝାରବନ୍ଦ ବ୍ଲକଟି ଛତିଶଗଡ଼ ସୀମାକୁ ଲାଗି ରହିଛି, ସେଇଥିପାଇଁ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ବର୍ଡର ଅଞ୍ଚଳକୁ। ଏବଂ ଯିଏ ଯେଉଁ ପାଇକମାଲ ଝାରବନ୍ଦ ଅଞ୍ଚଳକୁ ଏଇ ଯେଉଁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଭିତରକୁ ଆସୁଛି, ତାଙ୍କୁ ଚେକିଂ କରୁଛି ପୋଲିସ। ଏବଂ ଯାହା ସୂଚନା ରହିଛି, 22ଟି ଜାଗାରେ ନାକା ଚେକିଂ ଚାଲିଛି ଏବଂ ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଦୀପ୍ତି କହିବି, ଏଇ ଯେଉଁ ଆସନ୍ତାକାଲି ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ବରଗଡ଼ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ନିର୍ବାଚନ କିଭଳି ଭାବରେ ମୁକ୍ତ, ଅବାଧ ଏବଂ ଶୃଙ୍ଖଳିତ ହେବ, ଏଇଥିପାଇଁ ଫୁଲ ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବରଗଡ଼ ଜିଲ୍ଲା ପ୍ରଶାସନ। ଏବଂ 319ଟି ବୁଥରେ ପ୍ରତି ବୁଥରେ 4 ଜଣ ଲେଖାଏଁ ଅଧିକାରୀ ରହିବେ, ଯାହା 1276 ଜଣ କର୍ମଚାରୀ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ଏବଂ 128 ଜଣ ଅଧିକାରୀଙ୍କୁ ରିଜର୍ଭ ରଖାଯାଇଛି। ଯେଉଁ ଜାଗାରେ କୌଣସି ପ୍ରକାର ଅସୁବିଧା ହେବ, ସେଇ ରିଜର୍ଭରେ ଥିବା କର୍ମଚାରୀଙ୍କୁ ସେଇ ଜାଗାକୁ ଅଣାଯିବ ଏବଂ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ମତଦାନ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ମତଦାନ ହେବ, ସେ ନେଇ ସବୁ ପ୍ରକାରର ପ୍ରସ୍ତୁତି ଆମେ ଦେଖୁଛେ ଗ୍ରାଉଣ୍ଡରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପଦ୍ମପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ଏପଟେ ଆମ ସହିତ ପାଇକମାଲରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।